Welcome back to our new vlog, Odia vlogger ସୁପ୍ରିୟାରେ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି, ଖୁସିରେ ଅଛି। ତ ଚାଲନ୍ତୁ ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ବି ଭୁଲିବେନି। ଆଉ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ ଆଉ ଆପଣଙ୍କର ଭଲ ପାଇବା, ଢେର ସାରା ଭଲ ପାଇବା ମଧ୍ୟ ଦେବେ ଆମକୁ। ତ ଯେମିତିକି ମୁଁ କାଲି କହିଥିଲି କି ତାଳ କାଲି ଗୋଳା ହେଇଥିଲା, ତ ଆପଣଙ୍କୁ ଦେଖେଇଥିଲି ପିଠା ପାଇଁ। ତ ସେଇଟା ଆଜି ବନା ହେବ, ଛଣା ହେବ, କ'ଣ ସେଇଟା ତାଳ ବରା। ଆଉ କ'ଣ ହେଇଛି ନା, ଆଉ କିଛି ଚୁନାକୁ ବୋଉ ତାକୁ ଖଳି କରିକିନା ଥୋଇ ଦେଇଛନ୍ତି, ସେଟା ଇଟିଲି ହେବ କାଲିକି। କାଲି ତ ମୋର ସୋମବାର ଉପାସ, ଆଜି ସଂକ୍ରାନ୍ତି, ଆଜିଠୁ ଷ୍ଟାର୍ଟ ହେଇଯାଉଛି କି ମାନେ ଏ ଯେଉଁ କ'ଣ ତ ସେଇଟା ଶ୍ରାବଣ ମାସ ଆଜିଠୁ ଷ୍ଟାର୍ଟ ହେଉଛି। ଆଉ କାଲି ରହୁଛି ସଂକ୍ରାନ୍ତି, ଆଉ କାଲି ହେବ ଇଟିଲି ପିଠା, ସେମାନେ ଖାଇବେ। ଆଜି ତାଳ ବରାଟା ଛଣା ହେବ। ଆଉ କାଲି ମୁଁ ରୁଟି ବନେଇଥିଲି, ଯେଉଁ ତାଳ ଆଉଟା ତାଳରେ କିଛି ଅଟା ମିଶାଇକି ସେଇଟାରେ ମୁଁ ରୁଟି ବନେଇ ଦେଇଥିଲି, ଆଉ ସେଇଟା ବହୁତ ବଢ଼ିଆ ଲାଗୁଥିଲା। ଆଉ କାଲି ଚାଉମିନ୍ ହେଇଥିଲା। ତ ରାତିରେ ମୁଁ କହିଥିଲି, ହଁ କାଲି ମୁଁ ରାତିରେ କହିଥିଲି କି ମୁଁ ବ୍ଲଗ୍ ବନେଇବି, ଆପଣଙ୍କୁ ଦେଖେଇବି ଯେ ସେ କେତେବେଳେ ଆସୁଛନ୍ତି କ'ଣ। କିନ୍ତୁ ଏତେ ଲେଟ୍ କରିକି ଆସିଲେ, ନିହାତି 12:30 ପାଖାପାଖିରେ ଆସିଛନ୍ତି। ଆଉ ବ୍ଲଗ୍ ବନେଇବାଟା ଟୋଟାଲ୍ ସମ୍ଭବ ହେଲା, କାରଣ ମୋବାଇଲ୍ ଜଳେଇ ଖାଇବା ଖାଇଛନ୍ତି, କାରଣ ଲାଇଟ୍ ଦିଆହେବ ମାନେ ମୋ ଦୁଇ ପୁଅ ଯାକ ଶୋଇପାରିବେନି ଟୋଟାଲି। ତ ଆମେ ମୋବାଇଲ୍ ଜଳେଇ ଖାଇବା ଖାଇଲୁ, ଆଉ ସେଥିପାଇଁ ଭିଡ଼ିଓ ଆଉ ମୁଁ ବନେଇ ପାରିଲିନି, ତ ସରି। ଆଉ କାଲିର ବ୍ଲଗ୍ ପଡ଼ିଯିବ ଏବେ, ଆପଣ ଦେଖିଦେବେ। ଆଉ ଏବେ ସକାଳ ଟାଇମ୍ ତ 6ଟା ହେଇଛି, କିନ୍ତୁ ମୁଁ ଗାଧେଇ ପାଧେଇ ପୂଜା ସବୁ ସରିଲାଣି, କାରଣ 4:30ରୁ ମୁଁ ଆଜି ଉଠି ସାରିଲିଣି। କ'ଣ ହେଇଛି ନା, ଆମର ଲାଇନ୍ ଟିକେ ହଲିଯାଏ, ତ ସେମିତି ଲାଇନ୍ ହଲି ଯାଇଛି। ଆଉ ମୁଁ ବିଞ୍ଚି ବିଞ୍ଚି 4ଟାରୁ 4:30 ଯାଏ, ତାପରେ ସେ ଯାଇ ଲାଇନ୍ ସେଠି ଯୋଡ଼ିଲେ। ଯୋଡ଼ିକି ମୁଁ କହିଲି ମୁଁ ଆଉ ଶୋଇବିନି, ମୁଁ କାମ ସାରିଦିଏ। ତ ମୁଁ ସବୁ କାମ ସାରିଦେଲି। ବାବାର ଆଜି ଛୁଟି ଅଛି ସ୍କୁଲ, ସେ ଟ୍ୟୁସନ୍ ଯିବ। ଆଉ ମୁଁ ସବୁ କାମ ଅଲରେଡ଼ି ସାରି ଗାଧେଇ ଠାକୁର ପୂଜା କରିସାରିଲିଣି। ଆଉ ମୁଁ ଛାତକୁ ଆସିଥିଲି ଲୁଗା ଶୁଖିବାକୁ, ମାଙ୍କଡ଼ ଯେ ବିତାପ ହେଉଛନ୍ତି ରେ ବାବା। ତ ଚାଲନ୍ତୁ ତଳକୁ ଯିବା, ଆଉ ତାଳ ବରା କେମିତି କ'ଣ ବନା ହେଉଛି ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ। ଏଠି ମୁଁ କେତେ ସାରା ଲୁଗା ବି ସକାଳୁ ଧୋଇକିନା ଶୁଖେଇ ଦେଇଛି। ଆଉ ଏଇଟା ଆମ ସଜନା ଗଛ, ଏଇଠି ବୋଉ ଏବେ ସଜନା ଶାଗ ନେଇକିନା ଯାଇଛନ୍ତି। ଆଉ ଆଜି ଆମର ସଜନା ଶାଗ ଭଜା ହେବ। ମାଙ୍କଡ଼ ଗୁଡ଼ା ସବୁ ଏଇପଟରେ ବୁଲୁଥିଲେ। ଏଇଟା ଆମର ପେଡ଼ା, ଗୋଟେ ଛୋଟ ପେଡ଼ା ଗଛ ଅଛି, ତ ମାଙ୍କଡ଼ ଆସିଥିଲେ। ଆଉ ଗୋଟେ ଜିନିଷ ଦେଖୁଛି, ଆମର ମାନେ ଏ ବର୍ଷ ନୂଆ ବେଲ ଧରିଛି। ତ ଦେଖନ୍ତୁ କ'ଣ କହୁଛ? ନଡ଼ିଆ, ଚିନି, ପାନମହୁରି, ଖାଇବା ସୋଡ଼ା, ଲୁଣ ସବୁ ପଡ଼ିଛି। ଏକୁ ଭଲସେ ଗୋଳେଇ ଦେବା। ଦେଖୁଥିବେ। ବରା ଗୁଡ଼ା ଛାଣୁଛି। ବରା ଗୁଡ଼ା ଟିକି ଟିକି ପକେଇଦେଲା ପୁରା ଫୁଲିକି ବହୁତ ବଡ଼ ବଡ଼ ହେଇଯାଉଛି। ତ ଦେଖନ୍ତୁ, ତାଳ ବରାଟା ଏମିତି ବନେଇ ଖାଇବେ ଆଉ କହିବେ, ବହୁତ ବଢ଼ିଆ ଲାଗେ, ବହୁତ ସୁନ୍ଦର ଲାଗେ। ଆଉ ଆପଣ ବି ବନେଇବେ, ଖାଇବେ। ଯଦି ଆପଣଙ୍କ ମାନେ ଗାଁରେ ଘର ଯାହାର ହେଇଥିବ, ତାଳ ତ ଥିବ। ଆଉ ଯେଉଁମାନଙ୍କର ତ ସହରରେ ଘର, ଯେଉଁମାନଙ୍କ ସହରରେ ଘର ତ ସେମାନେ ତ ପାଇବେ କି ନାହିଁ। ତ ଏମିତି ବନେଇ ଖାଇବେ, ବହୁତ ହି ବଢ଼ିଆ ଲାଗିବ। ଆଉ ଦେଖନ୍ତୁ ମୁଁ ବନଉଛି। ମୁଁ ଛାଣୁଥିଲି ଆଉ ବୋଉ କହିଲେ କି ଆଉ ତୁ ଦେ, ମୁଁ ଛାଣି ଦେଉଛି। ତ ବୋଉ, ମୁଁ ଟିକେ ଛୋଟ ଛୋଟ ଛାଣୁଥିଲି ଆଉ ବୋଉ ଟିକେ ବଡ଼ ବଡ଼ ଛାଣୁଛନ୍ତି, ତ ସେଥିପାଇଁ ବୋଉ କହିଲେ ଦେ ମୁଁ ଛାଣି ଦେଉଛି। ମୁଁ ଏପଟରେ ଭଜା ବସେଇ ଦେଇଛି। ତ ଦେଖିପାରୁଥିବେ, ଝୁଡ଼ଙ୍ଗ, ଆଳୁ, ବାଇଗଣ, ତ ସବୁ ରଙ୍ଗର ମିଶେଇ ମୁଁ ଭଜାଟା ଏପଟରେ ବସେଇ ଦେଇଛି। ଆଉ ବୋଉ ସେପଟରେ ଆମର ଛାଣୁଛନ୍ତି। ତ ଛଣା ଅଲରେଡ଼ି ସରିଗଲାଣି, ଦେଖିପାରୁଥିବେ। ବୋଉ, ମୁଁ ଟିକେ ଟିକେ ବନଉଥିଲି, ବୋଉ ଟିକେ ବହୁତ ବଡ଼ ବଡ଼ ସାଇଜ୍ର ବନେଇ ଦେଇଛନ୍ତି। ସେଥିପାଇଁ କହିଲେ ତୁ ବହୁତ ସମୟ ଲଗେଇବୁ, ମୋତେ ଦେ, ମୁଁ ଶୀଘ୍ର ଶୀଘ୍ର ବନେଇ ଦିଏ। ତ ବହୁତ ଜଲ୍ଦି ଜଲ୍ଦି, ବହୁତ ଜଲ୍ଦି ଜଲ୍ଦି କରିଦେଲେ। ମୁଁ ପୁରା ଟିକେ ଟିକେ ମାନେ ଗଢ଼ୁଥିଲି, ମୁଁ ଭାବିଲି ଭିତରେ କଞ୍ଚା ରହୁଥିବ କି କ'ଣ, କିନ୍ତୁ ବୋଉ ମନା କଲେ କି ଭିତରେ କଞ୍ଚା ରହିବନି। ତ ସେଥିପାଇଁ ମୁଁ ବହୁତ ଶୀଘ୍ର ଶୀଘ୍ର ବୋଉ ବନଉଛନ୍ତି। ଏରା ଆମ ଛୁଆ ଚାଲିଛନ୍ତି ଟ୍ୟୁସନ୍ରୁ, ଦେଖ ଏଇପଟେ ଟ୍ୟୁସନ୍ ହେଉଛନ୍ତି। କାଦ ହେଇଛି ଆମ ପୋଖରୀ ଏଇଟା। ଏତିକି ପାହାଚ ଚଢ଼ିକି ତୁ ଗୋଟେ ଛୁଆ ଯାଇଛୁ ଉପରକୁ।
ଶୀଘ୍ର ଆ ଓହ୍ଲେଇକି। ହଉ, ଟିକେ ଓହ୍ଲେଇକି ଆ ଜଲ୍ଦି। ଆଲୋ ଆଲୋ, ପୋଲେଲୋ ପୋଲେଲୋ, ଆଲୋ, ଆ ଆ ଆ ଆ। ଏଇଠି କୁଣ୍ଡ ଆଣିଲ ଟିକେ ଏଇଠି। ଚଚ, କ'ଣ କରୁଛୁ? ପାଣି ପିଇକି କୁଳୁ କୁଳୁ କରିବୁ ତୁ? ଛୁଆ ହେଇଗଲଣି ତୁ ଗୋଟେ। ଦେଖନି, ଆମ ଚଚୁ ପାଣି ପିଇ ଦେଇକି କୁଳୁ ପୂଜା କରୁଛି ବସି। ଦେଖ, ଓ ଖାଇ ପିଇଦେଲା, ଫୋପାଡ଼ି ଦେଲା, ସବୁ ଜିନିଷ ଫୋପାଡ଼ିବ। ଦେନି, ଖା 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 ଖା। ଏଇଠି କୁଣ୍ଡେଇ ଦେନି, ଏଇଠି। ହଁ, ସେଇ ମଥା ନା। ଓ କିସ ଏ ଧନୀ ହବୁ କି? ଏ ଖାଲି ମଥାଟା କୁଣ୍ଡେଇ ଦେ। କୁଣ୍ଡେଇ ଉକୁନାହାନ୍ତି, କିନ୍ତୁ ପାନିଆ ବାଜିଲା ବେଳକୁ କୁଣ୍ଡେଇ ହେଉଛି। ଏଇ ଗୁଣ ଗୋଟେ ଭାରି ଖରାପ ହେଇଯାଉଛି। ଏବେ ରୋଷେଇ ହେବ, ରୁଟି ହେବ, ଭାତ ହେବ। ଏବେ ମୁଁ କରିବି ଆଜି ସନ୍ଧ୍ୟା ରୋଷେଇ। ଆମ ଦେଇ ନାହିଁ, ଯାଇଛି ତାଙ୍କ ଘରକୁ, ତ ରୋଷେଇ ମୁଁ କରିବି। ଆଜି ସଣ୍ଡେ ଅଛି। ଆଉ ପୁଅ ତା ବାବା ବି ଦୋକାନ ଯାଇନାହାନ୍ତି, ବାଲେଶ୍ୱର ଯାଇଥିଲେ, କ'ଣ କାମ ଥିଲା, ଆସିକି ଖାଇକିନା ଶୋଇଛନ୍ତି। ଆଉ ଲକି ବାବା ସେପଟରେ ଖେଳୁଛି। ମୁଁ ଯାଉ ସନ୍ଧ୍ୟାଟା ଦେଇକି ଚୁଲି ଲଗେଇବି। ଆଉ ବାବା ସେପଟେ ଭାରି ବଦମାସ କରୁଛି। ଆଉ ତାଳ ବରା ତ ସକାଳୁ ହେଇଥିଲା, ଆପଣଙ୍କୁ ଦେଖେଇଥିଲି। ଟାଣ ଟାଣ ହେଇଯାଇଛି। ବୋଉ କରିଥିଲେ, କିନ୍ତୁ ବହୁତ ଟାଣ ହେଇଯାଇଛି। ଖାଇସାରିଲେଣି, ବଣ୍ଟା ହେଇଗଲା ତାଙ୍କ ଘରକୁ, ତାଙ୍କ ଘରକୁ ଖାଇଦେଲେ ଆମେ। ଆଉ ଅଳ୍ପ ଅଛି ଆଉ। ଭଲ ଲାଗୁଛି। ସନ୍ଧ୍ୟା ଦବା। ଦୁଇଟା ଲାଇଟ୍ ଦେଲେ ବି ଏତିକି ଲାଇଟ୍ ହେଉଛି ଘର। ଏଇଟା ହେଉଛି ଆମ ଡାଇନିଂ ହଲ୍ଟା। ଏଇଟା ହେଉଛି ଡାଇନିଂଟା। ସେଇଟା ମୋ ରୁମ୍, ଯେଉଁଟା ସ୍କ୍ରିନ୍ ଟଙ୍ଗା ହେଇଛି। ତ ତାଳ ପିଠା ତ ଜାଣିଥିବେ ଆପଣମାନେ, ଗେଣ୍ଡା କଟା ଅମିଷା ଆସିଲେ ଦିଆହେବ। ତ କାହାର କାହାର ତାଳ ପିଠା ଖାଇବାକୁ କାହାକୁ ଭଲ ଲାଗେ, ପ୍ଲିଜ୍ କମେଣ୍ଟ କରି କହିବେ। ବହୁତ ବଢ଼ିଆ ହେଇଛି। ପାନମହୁରି ପଡ଼ିଛି, ନଡ଼ିଆ ଆଉ ଚିନି, ଖାଇବା ସୋଡ଼ା, ଲୁଣ, ବହୁତ ବଢ଼ିଆ ଲାଗୁଛି। ମୁଁ ଯାଉଛି ସନ୍ଧ୍ୟା ଦେବି, ତାପରେ ଭାତ ବସେଇ ବାବା ବି ପାଠ ପଢ଼ିବେ। ବାବା ଆଜି 4ଟା ବେଳେ ଟ୍ୟୁସନ୍ ନଥିଲା, ବାବା ଯାଇନି, ତ ବାବା ବି ପାଠ ପଢ଼ିବ।